ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ବଡ଼ବିଲରେ ସ୍ଥିତି ଗମ୍ଭୀର, ତଥାପି ମାନୁନାହାନ୍ତି ସଟଡାଉନ କଟକଣା। ବଡ଼ବିଲରେ ପୌରାଞ୍ଚଳ କରୋନା ପଜିଟିଭଙ୍କ ତାଲିକା ଦିନକୁ ଦିନ ଲମ୍ବି ଚାଲିଥିବା ବେଳେ ତାହା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ତେଣୁ ବଡ଼ବିଲ ପୌରାଞ୍ଚଳରେ ଜାରି କରାଯାଇଥିବା ସଟଡାଉନ କଟକଣାକୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏପରି ଗମ୍ଭୀର ପରିସ୍ଥିତିରେ ମଧ୍ୟ ବଡ଼ବିଲ ଅଞ୍ଚଳରେ କେତେକ ଲୋକ ସଟଡାଉନ କଟକଣାକୁ ନ ମାନି ଯୋଡ଼ା, ଭଦ୍ରାସାହି, ରୁଗୁଡ଼ି ଓ ଗୁଆଲି ଆଦି ଅଞ୍ଚଳକୁ ନିଜ ବ୍ୟବସାୟିକ କାର୍ଯ୍ୟରେ ଯାତାୟାତ କରୁଥିବା ଅଭିଯୋଗ ହେଉଛି। ତେବେ ବଡ଼ବିଲ ମୁଖ୍ୟ ସହରକୁ ଛାଡ଼ିଦେଲେ ଆଖପାଖ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ମଧ୍ୟ ପ୍ରଶାସନ ନିୟନ୍ତ୍ରଣରେ ରହିଥିବା କୁହାଯାଉଛି। ମାତ୍ର ବଡ଼ବିଲ ସହରବାସୀଙ୍କ ଯାତାୟାତ ଫଳରେ ଆଖପାଖ ଅଞ୍ଚଳରେ ମଧ୍ୟ କରୋନା ସଂକ୍ରମଣ ବ୍ୟାପିପାରେ ବୋଲି ମତ ପ୍ରକାଶ ପାଉଛି। ତେବେ ସଟଡାଉନ କାରଣରୁ ବଡ଼ବିଲ ସହରକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ତଥାପି ଡାମୁହଟିଂ, ବଡ଼ବିଲ ବସ୍ତି, ସେରେଣ୍ଡା, କାଶିଆ ଅଞ୍ଚଳରେ ଗଳାବାଟରେ ବଡ଼ବିଲ ସହରବାସୀ ଯାତାୟାତ କରୁଥିବା ଅଭିଯୋଗ ହେଉଛି। ତେବେ ପ୍ରଶାସନ ପକ୍ଷରୁ ସେଥିପ୍ରତି ଦୃଷ୍ଟି ଦିଆଯାଉନଥିବାରୁ ଗ୍ରାମବାସୀ ନିଜେ ଉକ୍ତ ରାସ୍ତାରେ ବାଡ଼ ଦେଇ ସିଲ୍ କରିବା ସହିତ ବାହାର ଲୋକଙ୍କୁ ପ୍ରବେଶ ନିଷେଧ କରିଥିବା ଜଣାପଡ଼ିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।